କରୋନା ମୁକାବିଲା କ୍ଷେତ୍ରରେ ପ୍ରଶାସନିକ ଅଧିକାରୀମାନଙ୍କ ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ତୃଣମୂଳ ସ୍ତରରେ ପଞ୍ଚାୟତ ପ୍ରତିନିଧି ଏବଂ ସ୍ୱେଚ୍ଛାସେବୀମାନଙ୍କ ଭୂମିକା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଗଠନ କରାଯାଇଥିବା ସଙ୍ଗରୋଧ ଗୃହର ସୁପରିଚାଳନାର ଗୁରୁ ଦାୟିତ୍ୱ ଏମାନଙ୍କ ଉପରେ ନମ୍ର। ଏମିତିକି ଏମାନେ ମଧ୍ୟ ରାତି ଦିନକୁ ଏକ କରି ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆମେ ବର୍ତ୍ତମାନ ଆଜି ଆସି ପହଞ୍ଚିଛୁ ପୋଲସରା ନିର୍ବାଚନ ମଣ୍ଡଳୀର କଳମ୍ବ ପଞ୍ଚାୟତରେ। ଆମ ପାଖରେ ଅଛନ୍ତି କଳମ୍ବ ପଞ୍ଚାୟତର ସରପଞ୍ଚ ଏବଂ ଆମେ ତାଙ୍କର ପଚାରିବାକୁ ଯିବା ସଙ୍ଗରୋଧ ଗୃହର କିଛି ପରିଚାଳନା ବିଷୟରେ। ସାର୍, ଜେ.ଏନ୍.ଇ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପଞ୍ଚାୟତରେ କେତୋଟି ସଙ୍ଗରୋଧ ଗୃହ ଅଛି ଆଉ କେତେ ଜଣ ପ୍ରବାସୀ ଅଛନ୍ତି?
ପ୍ରଶାନ୍ତ କୁମାର ପ୍ରଧାନ, କଳମ ସରପଞ୍ଚ। ବର୍ତ୍ତମାନ କଳମ ଗ୍ରାମ ପଞ୍ଚାୟତରେ 15 ସଙ୍ଗରୋଧ ଗୃହ ରହିଛି। ତା ସହିତ ବର୍ତ୍ତମାନ ଲୋକ ସଂଖ୍ୟା 620।
ଯେତେ ସବୁ ଅଛନ୍ତି ପ୍ରବାସୀ, ସେ ସବୁ ଆପଣଙ୍କ ପଞ୍ଚାୟତର, ଅନ୍ୟ ସବୁ ପଞ୍ଚାୟତର ଅଛନ୍ତି?
ଆମ ପଞ୍ଚାୟତର ଅଧିକାଂଶ ଅଛନ୍ତି, ଆଉ ବିଭିନ୍ନ ପାଖ ପାଖ ଅଞ୍ଚଳରେ ମଧ୍ୟ କେତେ ଲୋକ ଅଛନ୍ତି ଏଠି।
ଆପଣଙ୍କ ପଞ୍ଚାୟତ ତରଫରୁ ଯେ ସବୁ ଅଛନ୍ତି ସ୍ୱେଚ୍ଛାସେବୀମାନେ, ପ୍ରବାସୀମାନଙ୍କୁ କେଉଁ ପ୍ରକାର ସେବା ଯୋଗାଉଛନ୍ତି?
ନିଃସ୍ୱାର୍ଥପର ଭାବରେ ମୋ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଆଉ ତା ସହିତ ଏ ଆମର କରୋନା ଆଉଟର ଗୋଟେ ଆକ୍ସନ୍ ଟିମ୍ ଯେଉଁ ଆମର ଭାଇମାନେ ଅଛନ୍ତି, ତା ସହିତ ଆମର ସମିତି ସଭ୍ୟ ପ୍ରତିନିଧି, ତା ସହିତ ଆମର ଏଇଠି ବିଭିନ୍ନ ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏସବୁ କାର୍ଯ୍ୟ ହେଉଛି।
ଚର୍ଚ୍ଚ ଯେ ପୋଲସରା ନିର୍ବାଚନ ମଣ୍ଡଳୀରେ କଳମ୍ବ ପଞ୍ଚାୟତ 1 ନମ୍ବର ଅଛି। ସେଠି ପ୍ରବାସୀମାନଙ୍କୁ ଭଲ ଖାଇବା ଦେଉଛନ୍ତି, ଭଲ ରଖୁଛନ୍ତି। ତ ଏ ପ୍ରସଙ୍ଗରେ ଆପଣ କ'ଣ କହିବେ? କେମିତି ପ୍ରବାସୀମାନଙ୍କୁ ଆପଣ ସେବା ଯୋଗାଉଛନ୍ତି ଆଉ କାହିଁକି କଳମ୍ବ ପଞ୍ଚାୟତର ନାଁ ଉଠିଲା?
ଏଇଠି ସମସ୍ତଙ୍କର ନିଃସ୍ୱାର୍ଥପର ଭାବ ଅଛି ଆଉ ଗ୍ରାମବାସୀ ଏ ସମସ୍ତ ଗୁରୁଜନମାନଙ୍କର ଗୋଟେ ଆଶୀର୍ବାଦ ରହିଛି ଆଉ ସେମାନେ ଏକ ତ ନିଃସ୍ୱାର୍ଥପର ଭାବରେ ସେବା ଯୋଗାଇ ଆସୁଛନ୍ତି। ସେଥିଯୋଗୁଁ ଏଇଠି ଆମେ ଏ ଦିଗରେ ସଫଳ ହେଇପାରୁଛୁ।
କିଛି ଦିନ ତଳେ ଦେଖିବାକୁ ମିଳିଥିଲା, ବହୁତ ଗୁଡ଼ିଏ ସଙ୍ଗରୋଧ ଗୃହରେ କିଛି ପ୍ରବାସୀମାନେ ବିଶୃଙ୍ଖଳା କରିଥିଲେ। ଆପଣଙ୍କର ଏଠି ପଞ୍ଚାୟତରେ କିଛି ବିଶୃଙ୍ଖଳା ଘଟିଛି କି? ଯଦି ଘଟିଛି, ଆପଣ କ'ଣ ଏହାର ପ୍ରୟୋଗ କରିଛନ୍ତି?
ପ୍ରଥମେ ଏ ପଞ୍ଚାୟତରେ ଆସିଲା ପରେ ସବୁ ସଙ୍ଗରୋଧ ଗୃହରେ ବର୍ତ୍ତମାନ ଜାତୀୟ ସଙ୍ଗୀତ, ଆମର ଯୋଗ, ପ୍ରାର୍ଥନା ଏଇଭଳି ଚଳି ଆସୁଛି। ଆଉ ଏଇଭଳିଆ ଛୋଟ ଛୋଟ କୌଣସି ପ୍ରୋବ୍ଲେମ୍, କିଛି ଅସୁବିଧା ହେଲେ ଆମେ ଗ୍ରାମବାସୀ ଆଉ ଆମର ଭାଇମାନେ ସମସ୍ତେ ମିଶି ଆମେ ତା'ର ସମାଧାନ କରୁ।
ଶୁଣିବାକୁ ମିଳୁଛି, ଏଠିକାର ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନେ ମଧ୍ୟ ସଙ୍ଗରୋଧ ଗୃହର ନିୟମକୁ ମାନି ସେମାନେ ମଧ୍ୟ ନିଜ ଘରକୁ ଯାଉନାହାନ୍ତି, ସାମାଜିକ ଦୂରତା ବଜାୟ ରଖିଛନ୍ତି। ଏ ପ୍ରସଙ୍ଗରେ ଆପଣ କ'ଣ କହିବେ?
ହଁ, ଏଇଠି କମ୍ ସେ କମ୍ ସକାଳ 5ଟାରୁ ରାତି 12ଟା ଯାଏ ଏଠି ସମସ୍ତେ ସ୍ୱେଚ୍ଛାସେବୀମାନେ ନିୟୋଜିତ ଅଛନ୍ତି। ଆମର ଏଇଠି ଆମର ନ୍ୟାୟ ସରପଞ୍ଚ ହଉ, ମାନେ ଆମର ଯୋଗ ଭାଇ, ଇଏ ଲେକ୍ଚର ମନୋଜ ଭାଇ ହୁଅନ୍ତୁ ବା ଆମର ପ୍ରସାଦ ଭାଇ ହୁଅନ୍ତୁ ବା କାଳିଆ ଭାଇ ହୁଅନ୍ତୁ ବା ନ୍ୟାୟ ସରପଞ୍ଚ ହୁଅନ୍ତୁ, ସମସ୍ତେ ଏଇଠି ସନ୍ନ୍ୟାସ ଭାଇ ହୁଅନ୍ତୁ, ଯୋଗେନ୍ଦ୍ର, ସମସ୍ତେ ଏଠି ଏକ ନିଷ୍ଠାପର ଭାବେ ଯିଏକି ଆମର ପ୍ରଥମେ ଗ୍ରାମ ପଞ୍ଚାୟତରେ ଯାହାକି ଯେଉଁ ଟେମ୍ପରେଚର ଚେକ୍ ହେଉଛି ପ୍ରତିଦିନ, ସତ୍ୟ ଭାଇଙ୍କର ଭୂମିକା ହେଉ, ସନ୍ତୋଷ ଭାଇଙ୍କର ଭୂମିକା ହେଉ, ସମସ୍ତେ ନିଜ ନିଜ କାମରେ ନିଷ୍ଠାପର ସହିତ କାମ କରୁଛନ୍ତି।
କୋଭିଡ-19କୁ ନେଇ ରାଜ୍ୟରେ ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି। ଆଉ ଆପଣ ଆପଣଙ୍କ ପଞ୍ଚାୟତରେ ଯେଉଁ କୋଭିଡ-19କୁ ନେଇ ରାଜ୍ୟ ସରକାର ଯେଉଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି, ଆପଣ ତାହାର କୋଉଠି ପ୍ରୟୋଗ କରିଛନ୍ତି କି?
ହଁ, ବର୍ତ୍ତମାନ ଏବେ ଆସନ୍ତା ସାବିତ୍ରୀ ଅମାବାସ୍ୟାକୁ ନେଇ ଆମେ ଏଠି ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛୁ, ତାକୁ ନେଇ ଆମେ ପ୍ରୟୋଗ କରୁଛୁ। ଆଉ ଆଗରୁ ମଧ୍ୟ ଅଧିକାଂଶ ଗୋଟେ ଦିନରେ ଅଧିକାଂଶ ପ୍ରବାସୀ ପହଞ୍ଚିବା ସେଦିନ ଆମେ ଗାଇଡ଼ଲାଇନ୍ ସଟ୍ଡାଉନ୍ କରିଥିଲୁ ମଧ୍ୟ।
ଦିନକୁ ଏକ କରି ନିଜର ଅକ୍ଳାନ୍ତ ପରିଶ୍ରମରେ ସ୍ୱେଚ୍ଛାସେବୀମାନେ ଲାଗି ପଡ଼ିଛନ୍ତି ପ୍ରବାସୀମାନଙ୍କର ସେବାରେ। ଏମିତିକି ଗ୍ରାମବାସୀମାନେ ମଧ୍ୟ ପଛେଇ ନାହାନ୍ତି, କାହିଁକି ନା ସେମାନେ ମଧ୍ୟ ନିଜର ସାମାଜିକ ଦୂରତା ବଜାୟ ରଖିଛନ୍ତି ଏବଂ ସରକାରଙ୍କର ଗାଇଡଲାଇନକୁ ମଧ୍ୟ ବଜାୟ ରଖିଛନ୍ତି କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ। ଯଦି ସମସ୍ତ ସଂଗ୍ରହ